ଏକ ବିରାଟ ବଡ଼ ଜଙ୍ଗଲରେ ଗୋଟିଏ ସିଂହଟିଏ ଥିଲା। ସିଂହଟିର ନାଁ ଥିଲା ପିଙ୍ଗଳ। ସେହି ଜଙ୍ଗଲରେ ପିଙ୍ଗଳ ପରି କେହି ଶକ୍ତିଶାଳୀ ପ୍ରାଣୀ ନଥିଲେ। ବଣର ସବୁ ପଶୁପକ୍ଷୀ ପିଙ୍ଗଳକୁ ଡରି ମରି ଚଳୁଥିଲେ। ସେହି ପିଙ୍ଗଳର ତିନୋଟି ସାଙ୍ଗ ଥିଲେ। ସେମାନେ ହେଲେ ଗୋଟିଏ ଗଧିଆ, ଗୋଟେ ବିଲୁଆ ଆଉ ଗୋଟିଏ କୁଆ। ପିଙ୍ଗଳ ଯେମିତି ଶକ୍ତିଶାଳୀ, ତା ସାଙ୍ଗମାନେ ମଧ୍ୟ ସେପରି କପଟୀ ଓ ମିଛୁଆ। ଦିନକର କଥା, ଗୋଟିଏ ଓଟ ବାଟ ଭୁଲି ନିଜ ଓଟ ଦଳଠାରୁ ଅଲଗା ହୋଇଯାଇଥିଲା। ଓଟଟିକୁ ଏକଲା ହୋଇଯିବାର ପିଙ୍ଗଳ ଓ ତା ତିନି ସାଙ୍ଗମାନେ ଦେଖୁଥିଲେ। ଓଟଟିକୁ ଦେଖି ପିଙ୍ଗଳ କହିଲା,
ସାଙ୍ଗମାନେ, ଏହି ଓଟଟି ହେଉଛି ଆମର ଅତିଥି। ଆମେ ତାକୁ ସାଙ୍ଗରେ ରଖିବା। ମୋର ଏଇ କଥାରେ ତୁମେମାନେ ରାଜି ଅଛ ତ?
ପିଙ୍ଗଳର ତିନି ସାଙ୍ଗ ଗୋଟିଏ ସ୍ୱରରେ କହିଲେ,
ନିଶ୍ଚୟ, ନିଶ୍ଚୟ ମହାରାଜ। ଆପଣଙ୍କ ଇଚ୍ଛା ହିଁ ଆମର ଇଚ୍ଛା। ଆମେ ସମସ୍ତେ ରାଜି।
ତାପରେ ପିଙ୍ଗଳ ନିଜର ତିନି ସାଙ୍ଗ ଗଧିଆ, ବିଲୁଆ ଆଉ କୁଆକୁ ସାଙ୍ଗରେ ଧରି ଓଟ ପାଖକୁ ଯାଇ ତାକୁ ନିଜର ବନ୍ଧୁ ରୂପରେ ଗ୍ରହଣ କରିଲେ। ପିଙ୍ଗଳ ଓ ତାର ସାଙ୍ଗମାନଙ୍କ ବ୍ୟବହାର ଦେଖି ଓଟଟି କହିଲା,
ମୁଁ ସବୁବେଳେ ଆପଣମାନଙ୍କର ବନ୍ଧୁତ୍ୱ ରକ୍ଷା କରିବି।
ଏହାପରେ ସମସ୍ତେ ମିଶି ଶପଥ କରିଲେ, ଆମେ 5 ଜଣ ବନ୍ଧୁ ଏକାଠି ରହିବା, ବିପଦ ସମୟରେ ପରସ୍ପରର ସାହାଯ୍ୟ କରିବା। ଆମ୍ଭମାନଙ୍କ ମଧ୍ୟରେ କେବେ ମନ ଫଟାଫଟି ହେବାକୁ ଦେବା ନାହିଁ। ଆମେ କେବେ ହେଲେ ପରସ୍ପର ମଧ୍ୟରେ କଳି କରିବା ନାହିଁ। ସେହିଦିନଠାରୁ ପାଞ୍ଚ ବନ୍ଧୁ ଏକାଠି ଖୁସିରେ ରହିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଦିନେ ଗୋଟିଏ ପାଗଳ ହାତୀ ସାଙ୍ଗରେ ପିଙ୍ଗଳର ଲଢ଼େଇ ହୋଇଗଲା। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। କିଏ ଜିତିବ କିଏ ହାରିବ କହିବା ମଧ୍ୟ ବହୁତ କଷ୍ଟ ହୋଇଗଲା। ସେହି ସମୟରେ ପାଗଳ ହାତୀ ନିଜର ମୁନିଆ ଦାନ୍ତରେ ପିଙ୍ଗଳର ଛାତିକୁ ମାରିଦେଲା। ଯେମିତି ପିଙ୍ଗଳର ଛାତିରେ ଥରେ ଆଘାତ ଲାଗିଲା, ପିଙ୍ଗଳ ଲାଙ୍ଗୁଡ଼ ଟେକି ଯୁଦ୍ଧକ୍ଷେତ୍ର ଛାଡ଼ିକି ପଳାଇଲା। ସେହିଦିନଠାରୁ ପିଙ୍ଗଳ ଆଉ ନିଜ ବିଛଣାରୁ ଉଠି ପାରିଲା ନାହିଁ। ଆଉ ଚଲାବୁଲା କି ଶିକାର କରିବାକୁ ତାକୁ ଆଉ ଶକ୍ତି ଆସିଲା ନାହିଁ। ଶିକାର ଅଭାବରୁ ଖାଇବାକୁ ନ ପାଇ ପିଙ୍ଗଳ ଉପବାସରେ ରହିଲା। ପିଙ୍ଗଳ ଶିକାର କରିବା ବନ୍ଦ କରିଦେବାରୁ ତାର ପ୍ରଥମ ତିନି ସାଙ୍ଗ ଗଧିଆ, ବିଲୁଆ, କୁଆ ମଧ୍ୟ ଉପବାସରେ ରହିଲେ। କାହିଁକି ନା ସେମାନେ ଆଜି ପର୍ଯ୍ୟନ୍ତ ପିଙ୍ଗଳର ବଳୁଥିବା ଖାଇବାକୁ ଖାଇ ଆସୁଥିଲେ। ଓଟ ଶାକାହାରୀ, ତେଣୁ ତାର ଖାଇବାରେ କୌଣସି ଅସୁବିଧା ନଥିଲା। ଦିନେ ସକାଳୁ ଓଟ ଘାସ ସନ୍ଧାନରେ ଜଙ୍ଗଲକୁ ଚାଲିଗଲା। ସେହି ସମୟରେ ତିନି ବନ୍ଧୁ ଗଧିଆ, ବିଲୁଆ ଓ କୁଆ ଏକାଠି ହୋଇ ପିଙ୍ଗଳ ପାଖକୁ ଯାଇ କହିଲେ,
ମହାରାଜ, ଭୋକରେ ଆମ୍ଭମାନଙ୍କର ଜୀବନ ଚାଲିଯିବାକୁ ବସିଛି। ତଥାପି ଆମେ ଆପଣଙ୍କ କଷ୍ଟ ଆଉ ଦେଖିପାରୁନାହୁଁ। ଛାତିରେ କଷ୍ଟ ସହ ଉପବାସର କଷ୍ଟ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଏହି ଶାକାହାରୀ ଓଟକୁ ଖାଇ ନିଜର ଭୋକ ମେଣ୍ଟାନ୍ତୁ।
ପିଙ୍ଗଳ କହିଲା,
ଛି ଛି, ଏମିତି ପାପ କଥା ତୁମେମାନେ କୁହ ନାହିଁ। ଓଟ ଆମମାନଙ୍କର ବନ୍ଧୁ। ନ ଖାଇ ଜୀବନ ଚାଲିଯାଉ, କିନ୍ତୁ ବନ୍ଧୁକୁ ଖାଇ ଜୀବନ ବଞ୍ଚାଇବାର ଇଚ୍ଛା ମୋର ନାହିଁ।
ଏହା ଶୁଣି କୁଆ, ଗଧିଆ ଓ ବିଲୁଆ କହିଲେ,
ଠିକ ଅଛି ମହାରାଜ, ଆମେମାନେ ମିଶି କିଛି ଶିକାର ଖୋଜିବାକୁ ଯାଉଛୁ। ଯଦି କିଛି ମିଳିଯାଏ ତେବେ ଆପଣଙ୍କ ପାଇଁ ମଧ୍ୟ ଆଣିଦେବୁ।
ଏହା କହି ତିନି ସାଙ୍ଗ ଶିକାର ଖୋଜିବାକୁ ଚାଲିଗଲେ। କିଛି ବାଟ ଗଲା ପରେ କୁଆ କହିଲା,
ଦେଖ ଦେଖ ସାଙ୍ଗମାନେ, ଦେଖ ସାଙ୍ଗମାନେ, ଓଟ କିପରି ଖାଇ ପିଇ ପାକୁଳି କରି ପିଙ୍ଗଳ ପାଖକୁ ଯାଉଛି।
ଏହା ଦେଖି ଗଧିଆ କହିଲା,
ଆମେ ନ ଖାଇ ନ ଖାଇ ଯେତିକି ଶୁଖି ଶୁଖି ଯାଉଛେ, ଓଟ ସେତେ ଖାଇ ଖାଇ ମୋଟା ହୋଇ ହୋଇ ଯାଉଛି। ସାଙ୍ଗମାନେ, କିଛି ତ ଉପାୟ କରି ଓଟଟିକୁ ଖାଇବା।
କୁଆ କହିଲା,
ସତରେ ତମେମାନେ ଯଦି ଓଟକୁ ଖାଇବାକୁ ଚାହୁଁଛ, ତେବେ ମୁଁ ଗୋଟିଏ ଉପାୟ ଖୋଜିଛି। ମୋ ସାଙ୍ଗରେ ପିଙ୍ଗଳ ପାଖକୁ ଚାଲ, ଆଉ ମନେ ରଖ, ମୁଁ ଯାହା କହିବି ତୁମମାନେ ମଧ୍ୟ ତାହା ହିଁ କହିବ।
ଏହିପରି କଥା ହୋଇ ଗଧିଆ, ବିଲୁଆ ଓ କୁଆ ପିଙ୍ଗଳ ପାଖକୁ ଆସିଗଲେ। ଫେରିଆସି ଦେଖିଲେ ଓଟଟି ପିଙ୍ଗଳ ପାଖରେ ବସିଛି। କୁଆ କହିଲା,
ମହାରାଜ, ଆମେମାନେ ବହୁତ ଚେଷ୍ଟା କରିଲୁ, ତଥାପି ଶିକାର ପାଇଲୁ ନାହିଁ। ମହାରାଜ, ନିଜର ଭୋକ ମେଣ୍ଟାଇବାକୁ ଆମେ ସମସ୍ତେ ନିଜ ଜୀବନ ଦେବାକୁ ମଧ୍ୟ ରାଜି ଅଛୁ। ତେଣୁ ମହାରାଜ, ଆପଣ ମୋତେ ଖାଇ ନିଜର ଭୋକ ମେଣ୍ଟାନ୍ତୁ।
କୁଆ କଥା ଶୁଣି ପିଙ୍ଗଳ ବହୁତ ଖୁସି ହେଲା ଓ ହସି ହସି କହିଲା,
ନାହିଁ ନାହିଁ ବନ୍ଧୁ, ତୁମକୁ ଖାଇ ମୋର ପେଟ ପୂରିବ ନାହିଁ ବନ୍ଧୁ।
ଏହା ଶୁଣି ବିଲୁଆ କହିଲା,
ତାହେଲେ ମହାରାଜ, ମୋତେ ଖାଆନ୍ତୁ। ମୋତେ ଖାଇଲେ ଆପଣଙ୍କ ପେଟ ମଧ୍ୟ ପୂରିବ।
ବିଲୁଆର କଥା ନ ସରୁଣୁ ଗଧିଆ କହିଲା,
ଯଦି ଖାଇବା କଥା ମୋତେ ଖାଇଦିଅନ୍ତୁ ମହାରାଜ, କାରଣ ବନ୍ଧୁ ପାଇଁ ଯିଏ ଜୀବନ ତ୍ୟାଗ କରେ ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ।
ଏହା ଶୁଣି ପିଙ୍ଗଳ କହିଲା,
ଛି ଛି, ତୁମ୍ଭେମାନେ ମୋର ସ୍ୱଜାତି, ଆଉ ସ୍ୱଜାତିକୁ ଖାଇଲେ ମୋତେ ମହାପାପ ହେବ।
ସେହି ସମୟରେ ଓଟ କହିଲା,
ବନ୍ଧୁ, ଯଦି ମୋତେ ଖାଇଲେ ତୁମ ଜୀବନ ରକ୍ଷା ହୋଇଯିବ, ତେବେ ମୋତେ ଖାଇଦିଅନ୍ତୁ।
ଓଟର କଥା ନ ସରୁଣୁ ଗଧିଆ ଓ ବିଲୁଆ ଓଟ ଉପରେ ଝାମ୍ପ ମାରି ତାକୁ ମାରି ଆନନ୍ଦରେ ଖାଇବାକୁ ଲାଗିଲେ। କଥାରେ ଅଛି, ଯଦି ବନ୍ଧୁ କରିବ ତ ଦେଖି ଚାହିଁ କରିବ, ନଚେତ୍ ଦିନେ ନିଜ ପ୍ରାଣ ମଧ୍ୟ ହରାଇବାକୁ ହେବ। ସାଙ୍ଗମାନେ, କାହାଣୀଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।